ଧରନ୍ତୁ, କହିକି ଦିଅନ୍ତୁ।
ମିଠା ଗୋଟେ ଆଗରେ
ମିଠା ଖୋଇଦିଅନ୍ତୁ।
ହଁ, ସେଠି ଭିଡ଼ିଓ କରିବ।
ହଁ।
7 ସେକେଣ୍ଡ ଲେଖା କରି ରଖ। ଖାଇ ଖାଇ।
ସେ ବୁରାରେ ପଡୁଛି, ବୁରା।
ନିଅନ୍ତୁ, ମିଠା ନିଅନ୍ତୁ। ମିଠା ମିଠା।
ସାର୍, ଗୋଟେ ଦିଅ।
ଆଉ ସବୁ ଆଉ ତାଙ୍କର ନାହାନ୍ତି ଯେଉଁମାନେ।
ସାର୍ ଦଉନାହାନ୍ତି।
ନାଇଁ, ଆମେ ଦଉନା। ଦିଅ ଦିଅ।
ଏଇ ନିଅନ୍ତୁ। ଦେଇଦିଅ, ତମେ ଦେଇଦିଅ। ତାକୁ ଗୋଟେ ଦିଅ।
ଖାଅ ଖାଅ ନା ଖାଇ।
ଆସ। ଏ ନା, ଏଠି ଆସ।
ସେ ଭଉଣୀ, ସେ ଭଉଣୀ, ସେଇ ତଳ ତଳ ତଳେ।
ନଉଛ ନା?
ହଁ।
ମତେ କହିବେ, ମୁଁ ଜାଣିବି କେମିତି ମାନେ।
ହଁ, ନା, ଠିକ, କହିଦେବୁ କହିଦେବୁ।
ହଁ, ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ ହବ।
ଆଉ ଗୋଟେ ଫଟୋ, ଗ୍ରୁପ୍ ଫଟୋ ନିଅନ୍ତୁ ସେଇଭଳି।
ତାପରେ କେମିତି କରିବି?
ଅପେକ୍ଷା ତାଙ୍କ ପାଖରେ।
ଆପେ ଭିଡ଼ିଓ ହେଲା, ଆରମ୍ଭ ହେଲା।
ଗାଆନ୍ତୁ।
ଗୋଟେ ଲାଇନ୍ ଗାଇବା।
ହଁ, ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଭଜନ ସମର୍ପଣ ଦୃଷ୍ଟିହୀନ ଅନୁଷ୍ଠାନ ତରଫରୁ ଆଜି ଗୀତ ଗାଇବା ପୂର୍ବରୁ ଗୋଟିଏ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହୁଛି ଯେ ଏ ଯେଉଁ ମାଇଁ ହେଲଥ କେୟାର ସବୁ ସଦସ୍ୟ ବନ୍ଧୁମାନଙ୍କୁ ପ୍ରଥମେ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଭଗବାନ ଜଗନ୍ନାଥ ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଅନୁଷ୍ଠାନର ସମସ୍ତ ସଭ୍ୟବୃନ୍ଦମାନଙ୍କ ଭିତରେ ଭାଇଚାରା ରହିଥାଉ। ଏମିତି ସମାଜର ମଙ୍ଗଳ ପାଇଁ ତାଙ୍କର ସବୁବେଳେ ଚିତ୍ତବୃତ୍ତି ରହିଥାଉ। ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ। ଗୋଟେ ଲାଇନ୍ ଆପଣମାନଙ୍କୁ ଗୀତ ଗାଇ ଶୁଣାଉଛି। କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ଜୟ ଜଗନ୍ନାଥ।
ଆଉଥରେ।
ଆଜ୍ଞା ନମସ୍ତେ। ଶାନ୍ତି କାର୍ତ୍ତିକ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ମାଇଁ ହେଲଥ କେୟାରର ପ୍ରତିଷ୍ଠାତା ଓ ସମ୍ପାଦକ ମୁଁ ରାମଚନ୍ଦ୍ର ନାୟକ କହୁଛି। ଏ ମଣିଷ ଜୀବନ ସଙ୍କଟମୟ ପନ୍ନରେ ଚାଲୁଛି। ତେଣୁ ବର୍ତ୍ତମାନ ସୋସାଇଟିର ସମସ୍ତେ ନିଜ ପାଇଁ କିଛି କରିକି ଚାଲୁଛନ୍ତି। ଆମେ ସମାଜ ପାଇଁ ବି କିଛି କରି, ସମାଜରୁ ଆମେ ଯେଉଁ ଯାହା କିଛି ପାଇକି ବଢ଼ୁଛନ୍ତି, ଚଳୁଛନ୍ତି, ତା ପାଇଁ କିଛି କରିପାରୁନାହାନ୍ତି।
ସେଥିପାଇଁ ମନରେ ଗୋଟେ ପ୍ରୟାସ ଆସିଲା, ଭାଇ ବୋଉ ଆମର ବନ୍ଧୁମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ପ୍ରଚେଷ୍ଟାର କଥାବାର୍ତ୍ତା ହେଇଛି, ହେଇକି ଗୋଟେ ସଂଗଠନ ତିଆରି କରିଥିଲୁ। ଏଇଟା ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ କିଛି ଯେଉଁମାନେ ଅସହାୟ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଆମେ ଯାଇଛୁ। ଏଠି ମୁଁ ବସନ୍ତ ଭାଇଙ୍କ ମାଧ୍ୟମରେ ପାଇଲି ଯେ ଏଠି ଆମର ଦୃଷ୍ଟିହୀନ ଭାଇମାନେ ଭଉଣୀମାନେ ଅଛନ୍ତି। ତେଣୁ ଆମ ସକ୍ଷମ ଅନୁସାରେ ଯାହା କିଛି ପାଇ ଆସି ପହଞ୍ଚୁ। ତ ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପାଇଁ ରହିଛି, ସେଠିକି ଯାଉ ଆମର ବହୁତ ମାନେ ଧନ୍ୟବାଦ ଦେଉ ସେମାନଙ୍କୁ। ସେମାନେ ସେମିତି ଏମିତି ହିଁ ଭଲ ଭାବରେ ଚାଲନ୍ତୁ। ଠାକୁରଙ୍କ ପାଖରେ ଅନୁରୋଧ କରୁଛି ବା ନିବେଦନ କରୁଛି, ଏମିତି ଜିନିଷ ଏମିତି ଆଉ କାହାକୁ ଏମିତି ଅସହାୟ ନ କରନ୍ତୁ ବା ସେଇ ଅସହାୟ ଭାଇମାନେ ସେମିତି ତାଙ୍କ ଜୀବନର ଉନ୍ନତି କାରଣ କରି ଭଲ ଭାବରେ ଚଳିପାରିବେ। ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।